ଦେଖନ୍ତୁ, ଇଏ ସବୁବେଳେ ଯିଏ ସବୁବେଳେ ସମୟରେ ତାଙ୍କର ବିଭିନ୍ନ ସମସ୍ୟାକୁ ନେଇ ସେମାନେ ଆନ୍ଦୋଳନ ପାନ୍ଦୋଳନ କରିଥାନ୍ତି। ମୁଁ କହୁଛି ସମସ୍ତଙ୍କୁ ଯେ ଯାହା ସମ୍ଭବ ହେବ, ଯେଉଁଗୁଡ଼ାକ କରିହେବ, ଆମେ ପ୍ରୟାସ କର୍ମା। ଆମର ସହିତ ଆଲୋଚନା କରିବା ପାଇଁ କିଛି ଅସୁବିଧା ନାହିଁ। ସରକାର ତ ଏବେ ଆଉ ଗୋଟିଏ କମିଟିର କଥା ବି ମୁଁ ଆପଣମାନଙ୍କୁ କହିଲି, ସେଥିରେ ବି ତାଙ୍କର ଡିମାଣ୍ଡ ଗ୍ରିଭାନ୍ସ ଦିଅନ୍ତୁ, ଆଲୋଚନା କରନ୍ତୁ। ଯଦି ସରକାର ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା ଯଦି କରିବେ ନାହିଁ, ସେଇଟା ଅଲଗା କଥା। କିନ୍ତୁ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କଲା ଭଳି କାର୍ଯ୍ୟ ଆମେ କରିବା ନାହିଁ। ପ୍ରଥମେ ଆମେ ଆଲୋଚନାକୁ ଯିବା। ସରକାର ଯଦି କୌଣସି ପ୍ରକାର ଯଦି ତାଙ୍କର ଡିମାଣ୍ଡ ହେଉ, ତାଙ୍କର ସମସ୍ୟା ହେଉ, ତାକୁ ଯଦି ସରକାର ଯଦି ଶୁଣୁନାହାନ୍ତି, ଚିନ୍ତା କରୁନାହାନ୍ତି, ତାପରେ ଯଦି କୌଣସି ଯଦି ଏଭଳି କାର୍ଯ୍ୟକ୍ରମ ଯଦି ହାତକୁ ନେଲେ ସେ କଥା ଅଲଗା ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଗୋଟେ ଯେ ସରକାରୀ କାର୍ଯ୍ୟକ୍ରମରେ କୌଣସି ପ୍ରକାର ବାଧା ସୃଷ୍ଟି ନ ହେଉ, ସେଥିପାଇଁ ସେମାନେ ଆକୁ ଧ୍ୟାନରେ ରଖିକି ଏସବୁ କାର୍ଯ୍ୟ କରନ୍ତୁ। ଆମେ ଆଲୋଚନା ପାଇଁ ଆମେ ରେଡ଼ି ଅଛୁ, ଆମେ ପ୍ରସ୍ତୁତ ଅଛୁ। ଆମ ସହିତ ଆଲୋଚନା କରନ୍ତୁ ଏବଂ ତାଙ୍କର କ'ଣ ସମସ୍ୟା ଅଛି ସେ ସମସ୍ୟା ପ୍ରତି ଆମେ ନିଶ୍ଚୟ ଗୁରୁତ୍ୱ ଦେବୁ। Thank you.
ଦେଖିବେ ଯେ ସରକାର ତ ଦରମା ବଢ଼ାଉଛନ୍ତି, ଶିକ୍ଷକମାନଙ୍କର ଦରମା ବଢ଼ାଉଛି, ଯେତେବେଳେ ବି ଷ୍ଟ୍ରାଇକ୍ କରୁଛନ୍ତି ତାଙ୍କର କିଛି ନା କିଛି ଦାବି ପୁରା ହେଉଛି। କିନ୍ତୁ ଦେଖିବା ଯେ ଶିକ୍ଷାର ମାନ ସେତିକି ବଢ଼ୁନି, ଶିକ୍ଷାର ମାନ ଦିନକୁ ଦିନ କମି କମି ଯାଉଛି। ୟା ଉପରେ ସରକାର ତାଙ୍କୁ କିଛି ଇଏ କରୁଛନ୍ତି?
ନିଶ୍ଚୟ, ମୁଁ ଯେତେବେଳେ ଆଲୋଚନା ବି ହେଉଥିଲା, ମୁଁ ସେତେବେଳେ ବି କହୁଥିଲି କି ଅନେକ ସମୟରେ ସରକାରୀ ସ୍କୁଲମାନଙ୍କର କଥା ଆସୁଛି ଯେ ଯେଉଁଭଳି ଭାବରେ ସରକାରୀ ସ୍କୁଲରେ ପାଠପଢ଼ା ହେବା କଥା, ତାକୁ ଶିକ୍ଷକମାନେ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି। ଯଦି ଆମ ଇଏ କଥା କହୁଛୁ, ତ ଶିକ୍ଷାର ମାନ ବି କେମିତି ବୃଦ୍ଧି ହେବ ତା ପାଇଁ ବି ଶିକ୍ଷକମାନେ ସଚେତନ ରହିବା ବି ଆବଶ୍ୟକତା ଅଛି। ତେଣୁ ନିଶ୍ଚୟ ମୁଁ ଆଜି ବି ପୁନର୍ବାର ସବୁବେଳେ ଆମେ ଯେତେବେଳେ ବି ଆଲୋଚନା କରୁଛୁ, ଯେତେବେଳେ ବି କହୁଛୁ କି ଶିକ୍ଷାର ମାନ ବୃଦ୍ଧି ପାଇଁ ବି ସମସ୍ତେ ପ୍ରୟାସ କରିବା ଆବଶ୍ୟକତା ରହିଛି।